ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ରହିଛି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଫାର୍ଷ୍ଟ ନ୍ୟୁଜ୍ ଆର୍ଟିକଲଟି ଦେଖନ୍ତୁ, ଶିକ୍ଷା ସହାୟକଙ୍କୁ ପେନସନ୍ ପ୍ରସଙ୍ଗ। ଯେଉଁ ଶିକ୍ଷା ସହାୟକଙ୍କୁ ପେନସନ୍ ପ୍ରସଙ୍ଗ, ଏଇଟା ହେଉଛି ଆପଣଙ୍କର ସମସ୍ତ ଶିକ୍ଷା ସହାୟକଙ୍କୁ ପେନସନ୍ ପ୍ରସଙ୍ଗ ବିଷୟରେ କୁହାଯାଇ ନାହିଁ। ତ ଆପଣଙ୍କର 2004 ବିଜ୍ଞାପନ ବଳରେ ଯେଉଁ ଶିକ୍ଷା ସହାୟକମାନେ ନିଯୁକ୍ତି ପାଇଥିଲେ, ସେମାନଙ୍କର ପେନସନ୍ ପ୍ରଦାନ ଲାଗି ବାଟ ଫିଟିଛି। ଅର୍ଥାତ୍ ଆପଣଙ୍କର ଯେଉଁ 2004 ମସିହାରେ ପେନସନ୍ ରୁଲ୍ ସଂଶୋଧନ ହୋଇଥିଲା, ଆପଣଙ୍କର ସରକାରଙ୍କ ପକ୍ଷରୁ 2004ରେ ପେନସନ୍ ରୁଲ୍ ସଂଶୋଧନ ହେଇଥିଲା। ତ ପେନସନ୍ ରୁଲ୍ ସଂଶୋଧନ ଅନୁଯାୟୀ 2004 ପରେ ଯେଉଁମାନେ ଆପଣଙ୍କର ନିଯୁକ୍ତି ପାଉଥିଲେ, ତ ସେମାନଙ୍କୁ ଆପଣଙ୍କର ପେନସନ୍ ମିଳିବ ନାହିଁ ବୋଲି ଆପଣଙ୍କର ଉଲ୍ଲେଖ ଥିଲା। ତ 2004 ନୋଟିଫିକେସନ୍ ଅନୁଯାୟୀ ଯେଉଁ ଶିକ୍ଷା ସହାୟକମାନେ ନିଯୁକ୍ତି ପାଇଥିଲେ, ସେମାନଙ୍କୁ କାହିଁକି ଆପଣଙ୍କର ପେନସନ୍ ମିଳିବ ନାହିଁ ବୋଲି ଆପଣଙ୍କର ଦୁଇ ଜଣ ଶିକ୍ଷକ ଆପଣଙ୍କର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତ ପୁରୀ ଜିଲ୍ଲା ବରଣା ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ଅମୁରି ପ୍ରାଥମିକ ବିଦ୍ୟାଳୟର ଦୁଇ ଜଣ ଶିକ୍ଷା ସହାୟକ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତ ଆବେଦନକାରୀ ପ୍ରସନ୍ନ କୁମାର ମହାପାତ୍ର ଓ କେଶବ ଚନ୍ଦ୍ର ସାହୁ ଦର୍ଶାଇଥିଲେ, 1992 ମସିହା ପୂର୍ବରୁ ପ୍ରଚଳିତ ଓଡ଼ିଶା ସିଭିଲ ସର୍ଭିସ ପେନସନ୍ ରୁଲ୍ ନିୟମ ଅନୁଯାୟୀ ଶିକ୍ଷକମାନେ ପେନସନ୍ ଓ ଜିପିଏଫ୍ ପାଇବାକୁ ହକଦାର। ତ ହକଦାର ଥାଇ ମଧ୍ୟ ଆପଣଙ୍କର 2004 ନୋଟିଫିକେସନ୍ ଅନୁଯାୟୀ ପାଇଥିବା ଶିକ୍ଷା ସହାୟକମାନେ କାହିଁକି ଆପଣଙ୍କର ପେନସନ୍ ଆଉ ଜିପିଏଫ୍ ନ ପାଇବେ ବୋଲି ଆପଣଙ୍କର କେସ୍ ହେଇଥିଲା। ତ ଚଳିତ ମାସ 15ରେ ଏକ ମାମଲାର ବିଚାର କରି ହାଇକୋର୍ଟଙ୍କ ପକ୍ଷରୁ ରାଜ୍ୟ ଗଣଶିକ୍ଷା ବିଭାଗ ପ୍ରମୁଖ ସଚିବଙ୍କୁ ସ୍ପଷ୍ଟ ନିର୍ଦ୍ଦେଶନାମା ଜାରି ହୋଇଥିଲା। ତ ଶିକ୍ଷା ସହାୟକଙ୍କ ପକ୍ଷରୁ ପୃଥକ ଆବେଦନକୁ ବିଚାର କରି ବିଚାରପତି ବିଶ୍ୱନାଥ ରାଥ, ସରି, ବିଶ୍ୱନାଥ ରଥ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ଶିକ୍ଷା ସହାୟକଙ୍କ ଗୁହାରିକୁ ଯଥାର୍ଥ ଦର୍ଶାଇ ଆସନ୍ତା ଦେଢ଼ ମାସ ମଧ୍ୟରେ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ନେଇ ଦୀର୍ଘ ଦିନ ଧରି ଆଶା ଆଶଙ୍କାରେ ଥିବା ଶତାଧିକ ଶିକ୍ଷା ସହାୟକଙ୍କ ମଧ୍ୟରେ ଏକ ପ୍ରକାର ଆଶା ସଞ୍ଚାର ହୋଇଛି। ତ ତୁରନ୍ତ ବିଚାର ଲାଗି ହାଇକୋର୍ଟଙ୍କ ନିର୍ଦ୍ଦେଶ ଅଛି। ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, ଆପଣଙ୍କର ଅସେପାରୁ ଲେଟର ହେଇଛି। ଭୂପେନ୍ଦ୍ର ସିଂ ପୁନିଆ, ଯିଏକି ଆପଣଙ୍କର ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଅସେପା, ତ ଚିଠିଟି ଆପଣଙ୍କର ସମସ୍ତ ଡିଓ ଡିପିସି ମାନଙ୍କୁ କରିଛନ୍ତି। ତ ଚିଠିଟି ହେଉଛି ଆପଣଙ୍କର ରିଭ୍ୟୁ ମିଟିଂ 28 ତାରିଖ ଦିନ 10ଟା 30ରେ ହେବ। ତ ରିଭ୍ୟୁ ମିଟିଂ ଆପଣଙ୍କର ଡିଓ ଡିପିସି ମାନଙ୍କୁ ନେଇ ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଅସେପା ରିଭ୍ୟୁ ମିଟିଂ ଭର୍ଚୁଆଲି ମୋଡ଼ରେ କରିବେ। ତ ଏଇ ଯେଉଁ ଭର୍ଚୁଆଲି ଅର୍ଥାତ୍ ଅନଲାଇନ୍ ମୋଡ଼ରେ ହେବ ଆପଣଙ୍କର 28 ତାରିଖ 10ଟା 30ରେ। ତ କେଉଁ ବିଷୟରେ ଆପଣଙ୍କର ହେବ ନା ସିଭିଲ୍ ୱାର୍କର ଯେଉଁ ଓଭରଭ୍ୟୁ ପ୍ରୋଗ୍ରେସ୍ ଏବଂ ୟୁସି ପୋଜିସନର ଷ୍ଟାଟସ୍କୁ ନେଇ ଆପଣଙ୍କର ରିଭ୍ୟୁ ମିଟିଂଟି ହେବ। ତ ସେକେଣ୍ଡ ନ୍ୟୁଜ୍ଟି ହେଉଛି, ସରି, ଥାର୍ଡ଼ ନ୍ୟୁଜ୍ଟି ହେଉଛି ଆପଣଙ୍କର ଯେଉଁ ଭୂପେନ୍ଦ୍ର ସିଂ ପୁନିଆ, ଯିଏକି ଆପଣଙ୍କର ଅସେପାର ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର, ସେ ଆପଣଙ୍କର ସମସ୍ତ ଡିଓ ଏବଂ ବିଓ ମାନଙ୍କୁ ଚିଠି କରିଛନ୍ତି ଯେ ମୋ ସ୍କୁଲ ଅଭିଯାନ ସମସ୍ତ ହାଇସ୍କୁଲ ଏବଂ ଏଲିମେଣ୍ଟାରୀ ସ୍କୁଲରେ ଇମ୍ପ୍ଲିମେଣ୍ଟେସନ୍ ପାଇଁ। ତ ଆପଣଙ୍କର ପୂର୍ବରୁ ଇମ୍ପ୍ଲିମେଣ୍ଟେସନ୍ ହେଇଯାଇଥିଲା। ତ 30 ସେପ୍ଟେମ୍ବର 2020 ସୁଦ୍ଧା ଆପଣଙ୍କର ଭଲ ପ୍ରୋଗ୍ରେସ୍ ମୋ ସ୍କୁଲ ଅଭିଯାନରେ ହେଇଥିଲା, ଯେମିତିକି ଆପଣଙ୍କର 30ଟି ଡିଷ୍ଟ୍ରିକ୍ଟର 314ଟି ବ୍ଲକରୁ 310ଟି ବ୍ଲକ ପର୍ଯ୍ୟନ୍ତ ଆପଣଙ୍କର ମୋ ସ୍କୁଲ ଅଭିଯାନ ପହଞ୍ଚି ପାରିଥିଲା। ତ ଏଇ ମୋ ସ୍କୁଲ ଅଭିଯାନଟିକୁ ଆହୁରି ଏକ୍ସଟେନସନ୍ କରିବା ପାଇଁ ଯେଉଁ କ୍ୟାମ୍ପେନିଂ ଯେଉଁ ରହିଛି, ତାକୁ ସମସ୍ତ ହାଇସ୍କୁଲ ଏବଂ ଏଲିମେଣ୍ଟାରୀ, ପ୍ରାଇମେରୀ ଏବଂ ଅପର ପ୍ରାଇମେରୀ ସ୍କୁଲକୁ ଯେମିତି ଆହୁରି ଅଧିକ ଆପଣଙ୍କର କ୍ୟାମ୍ପେନିଂ ହେଇପାରିବ, ଆଲୁମିନି ମାନେ ଯେମିତି ଆହୁରି ଆପଣଙ୍କର ଏଥିରେ ଇନଭଲଭମେଣ୍ଟ ହେଇପାରିବେ, ସେ ପାଇଁ ଆପଣଙ୍କର ମିଟିଂ ଗୋଟିଏ ହେଇଥିଲା ଅକ୍ଟୋବର ମାସରେ। ତ ଅକ୍ଟୋବର ମାସରେ ଆପଣଙ୍କର School and Mass Education Department ଏବଂ ଡିଓ ଡିପିସି ମାନଙ୍କୁ ନେଇ କରାଯାଇଥିଲା। ତ ସେଥିରେ ଆପଣଙ୍କର ଡିସିସନ୍ ହେଇଥିଲା ଯେ ଆହୁରି ଇନଭଲଭମେଣ୍ଟ ସମସ୍ତ ସ୍କୁଲର ଯେଉଁ ଏକ୍ରସ୍ ଦ ଷ୍ଟେଟ୍, ଷ୍ଟେଟ୍ର ସମସ୍ତ ସ୍କୁଲରେ ଆହୁରି ଇନଭଲଭମେଣ୍ଟ ଯେଭଳି ହେଇପାରିବ, ତା ଉପରେ ଆପଣଙ୍କର ଗୁରୁତ୍ୱ ଦେବା ପାଇଁ କୁହାଯାଇଥିଲା। In consultation with your district team, a tentative number of school is being drawn up. ତ କେତେଟି ସ୍କୁଲ ଆପଣଙ୍କର ଯେଉଁ ଇନଭଲଭମେଣ୍ଟ ଅଛନ୍ତି ମୋ ସ୍କୁଲରେ, ତାର ମଧ୍ୟ ଲିଷ୍ଟ ପ୍ରିପେୟାର ହେଇଛି। ତ କେଉଁ ସ୍କୁଲ ଗୁଡ଼ିକ ଆପଣଙ୍କର ଇନଭଲଭମେଣ୍ଟ ନାହିଁ, ତା ପ୍ରତି ଆପଣଙ୍କର ଗୁରୁତ୍ୱ ଦେବା ପାଇଁ କୁହାଯାଇଛି। ତା ସହିତ ଏଥିରେ ଆପଣଙ୍କର ଯେଉଁ ଡିଓ ମାନଙ୍କୁ ଆପଣଙ୍କର ରିକ୍ୱେଷ୍ଟ କରାଯାଇଛି ଯେ ଆପଣଙ୍କର ସମସ୍ତ ହାଇସ୍କୁଲର ହେଡ଼ମାଷ୍ଟର ଏବଂ ବିଓ ମାନଙ୍କ ସହିତ ଆଲୋଚନା କରି, କନସଲଟେସନ୍ କରି ଆପଣଙ୍କର ନେସେସରି ଆକ୍ସନ୍ ନେବା ପାଇଁ କୁହାଯାଇଛି। ତ ଦେଖନ୍ତୁ, ଆପଣଙ୍କର ଏଗୁଡ଼ିକ ଫର୍ମାଟ୍ ଦିଆଯାଇଛି, କେତେଟି ସ୍କୁଲ ଏଥିରେ ଆପଣଙ୍କର ପାର୍ଟିସିପେଟ୍ କରିଛନ୍ତି ଏବଂ କେତେଟି ଏଲିମେଣ୍ଟାରୀ ସ୍କୁଲ, ହାଇ ସ୍କୁଲ ଆପଣଙ୍କର ଡିଟେଲ୍ସ ଫର୍ମାଟ୍ରେ ଦିଆଯାଇଛି। ତାପରେ ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, ପିଲାଙ୍କୁ ମିଳିବ ଡୁପ୍ଲିକେଟ୍ SLC। ତ ଧରାଯାଉ ଆପଣଙ୍କର ଯଦି ଛୁଆ, ଆପଣଙ୍କର ପିଲା ଯଦି ଆପଣଙ୍କର SLC, school leaving certificate ଯଦି ହଜେଇ ଦେଲା, ତ ଆପଣଙ୍କୁ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ମିଳିବ ଆଡ଼ମିସନ୍ ପାଇଁ। ତ ଏଥିରେ ଦେଖନ୍ତୁ ନ୍ୟୁଜ୍ ଆର୍ଟିକଲରେ କ'ଣ ବାହାରିଛି। ସ୍କୁଲ ଛାତ୍ରଛାତ୍ରୀଙ୍କୁ ଦିଆଯାଇପାରିବ ଡୁପ୍ଲିକେଟ୍ ସ୍କୁଲ ଲିଭିଂ ସାର୍ଟିଫିକେଟ୍। କୌଣସି କାରଣରୁ ପିଲାଙ୍କ ପାଖରେ ଅସଲି SLC ନଥିଲେ ସେମାନେ ଡୁପ୍ଲିକେଟ୍ ନେଇପାରିବେ। ପିଲାଙ୍କୁ ନକଲି SLC ଦେବା ପାଇଁ ଦିଆଯାଇଥିବା ପ୍ରପୋଜାଲକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଅନୁମତି ମିଳିଛି। ତେଣୁ ଏ ବିଷୟରେ ନିଜ ଅଧୀନରେ ସମସ୍ତ ଅଧିକାରୀଙ୍କୁ ଜଣାଇବା ସହ ଏହାକୁ କାର୍ଯ୍ୟକାରୀ କରିବାକୁ ବିଭାଗ ପକ୍ଷରୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ଚିଠି ଦିଆଯାଇଛି। ତ ବିଭାଗ ବିଜ୍ଞପ୍ତି ସମ୍ପର୍କରେ ମନ୍ତ୍ରୀ କହିଛନ୍ତି, SLC certificate ପାଇଁ ପିଲାଙ୍କ ମଧ୍ୟରେ ସମସ୍ୟା ସୃଷ୍ଟି ହୋଇଥାଏ। ହଜିବା କିମ୍ବା କୌଣସି କାରଣରୁ ନଷ୍ଟ ହେବା ଦ୍ୱାରା ଅନେକ ସମୟରେ ନାମ ଲେଖା ପାଇଁ ଅସୁବିଧା ସୃଷ୍ଟି ହେଉଥିଲା। ଏଭଳି ସମସ୍ୟାକୁ ନଜରକୁ ଆସିବା ପରେ ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନେଇଛନ୍ତି। ସେହି ଅନୁସାରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସମସ୍ତ ଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ନିର୍ଦ୍ଦିଷ୍ଟ ପ୍ରାମାଣିକ ତଥ୍ୟ ଓ ଆଫିଡେଭିଟ୍ ଦେଇ ପିଲାମାନେ ସ୍କୁଲରୁ ଦରକାର ସମୟରେ ଡୁପ୍ଲିକେଟ୍ SLC ନେଇପାରିବେ। ଯଦି ଏହାକୁ କେହି ଅପବ୍ୟବହାର କରନ୍ତି କିମ୍ବା ଦୁଇଟି ସ୍ଥାନରେ ନାମ ଲେଖିବା ପାଇଁ ଚାହାନ୍ତି, ତେବେ ଆଇନ ଅନୁସାରେ ଦଣ୍ଡ ଦିଆଯିବ। ତ ସେଇ ରିଲେଟେଡ୍ ଆପଣଙ୍କର ଲେଟରଟି ହେଇଛି। ଦେଖନ୍ତୁ, ଶ୍ରୀମତୀ ପ୍ରତିଭା ଦରା, ଯିଏକି ଡେପୁଟି ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ତ ସମସ୍ତ ସେକେଣ୍ଡାରୀ ଯେଉଁ ଏଜୁକେସନ୍ ଓଡ଼ିଶାର ଡାଇରେକ୍ଟରକୁ ସେଇ ରିଲେଟେଡ୍ ଚିଠିଟି କରିଛନ୍ତି। ତାପରେ ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, ବିଦ୍ୟାଳୟ ଏକତ୍ରୀକରଣ ପ୍ରକ୍ରିୟା ଆରମ୍ଭ, ପଞ୍ଚାୟତକୁ ଯିବ ବନ୍ଦ ସ୍କୁଲ କୋଠା। ତ ଯେଉଁ ସ୍କୁଲ ଗୁଡ଼ିକ ଆପଣଙ୍କର ବନ୍ଦ ହେଇଯାଉଛି, ତ ସେଇ ସ୍କୁଲ ଗୁଡ଼ିକ ପଞ୍ଚାୟତକୁ ଯିବ। ତ 20ରୁ କମ୍ ପିଲା ଥିବା 14,000 ବିଦ୍ୟାଳୟ ମିଶିଯିବ। ବନ୍ଦ ସ୍କୁଲର ଶିକ୍ଷକମାନେ ମୁଖ୍ୟ ସ୍କୁଲକୁ ବଦଳି ହେବେ। ତ ଦେଖନ୍ତୁ, ପିଲା ହେଉନଥିବାରୁ ସରକାରୀ ସ୍କୁଲ ବନ୍ଦ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। 2018ରୁ ପ୍ରକ୍ରିୟା ଚାଲିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ରୂପ ନେଇପାରିନାହିଁ। ସ୍କୁଲ ଗୁଡ଼ିକ କିଭଳି ମିଶ୍ରଣ କରାଯିବ, ବନ୍ଦ ସ୍କୁଲରେ ବିଲ୍ଡିଂ କ'ଣ ହେବ, ପିଲାମାନଙ୍କ ସୁରକ୍ଷା ଓ ସୁବିଧା ଲାଗି କିଭଳି ବ୍ୟବସ୍ଥା ହେବ? 2020-21 ଶିକ୍ଷାବର୍ଷ ଆରମ୍ଭ ହୋଇଥିବାରୁ ବନ୍ଦ ହେବାକୁ ଥିବା ସ୍କୁଲ ଗୁଡ଼ିକରେ ଏଥର ନାମ ଲେଖା ହେବ କି ନାହିଁ, ତାହାକୁ ନେଇ ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ ଦ୍ୱନ୍ଦ୍ୱରେ ରହିଛନ୍ତି। ଏମିତିକି ଅନେକ ବିଦ୍ୟାଳୟରେ ନୂଆ ପିଲାଙ୍କ ନାମ ଲେଖା ହୋଇପାରି ନଥିବା ଜଣାପଡ଼ିବା ପରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବନ୍ଦ ସ୍କୁଲ ପରିଚାଳନା ନେଇ ରଣନୀତି ପ୍ରସ୍ତୁତ କରିଛନ୍ତି। ତ ପାଖାପାଖି 20ରୁ କମ୍ ପିଲା ଥିବା 14,000 ବିଦ୍ୟାଳୟ ବନ୍ଦ କରାଯାଇ ତାକୁ ସ୍ଥାନୀୟ ଅଞ୍ଚଳର ମୁଖ୍ୟ ବିଦ୍ୟାଳୟ ସହିତ ମିଶାଇ ଦିଆଯିବାକୁ ପ୍ରସ୍ତାବ ରହିଛି। ତାପରେ ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, ନଭେମ୍ବର 17ରୁ ଖୋଲିବ କଲେଜ, ବିକଳ୍ପ ଭାବେ ରହିବ ଅନଲାଇନ୍ କ୍ଲାସ୍। ତ ଆପଣଙ୍କର ଯେଉଁ ବେଙ୍ଗାଲୁରୁରୁ କରୋନା ସଙ୍କଟ ଯୋଗୁଁ ବନ୍ଦ ରହିଥିବା କଲେଜ ଗୁଡ଼ିକୁ ନଭେମ୍ବର 17ରୁ ଖୋଲିବା ପାଇଁ କର୍ଣ୍ଣାଟକ ସରକାର ନିଷ୍ପତ୍ତି ନେଇଛନ୍ତି। ଯେଉଁ ଆପଣଙ୍କର କାଳୀପୂଜା ପରେ ଯେଉଁ କଲେଜ ଗୁଡ଼ିକ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ଥିବା ସମସ୍ତ ଡିପ୍ଲୋମା, ଇଞ୍ଜିନିୟରିଂ ଓ ଡିଗ୍ରୀ କଲେଜ ଖୋଲିବାକୁ ସରକାର ଘୋଷଣା କରିଛନ୍ତି। ରାଜ୍ୟରେ କେବେ କଲେଜ ଖୋଲିବ, ସେ ବିଷୟରେ ଆଲୋଚନା କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ BS ୟେଦୁରପ୍ପାଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଏଥିରେ ବରିଷ୍ଠ ଅଧିକାରୀ ଓ ମନ୍ତ୍ରୀମାନେ ଯୋଗ ଦେଇଥିଲେ। ସର୍ବସମ୍ମତି କ୍ରମେ ନଭେମ୍ବର 17ରୁ କଲେଜ ଗୁଡ଼ିକ ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। କଲେଜ ଖୋଲିବାକୁ ଥିଲେ ହେଁ ଛାତ୍ରଛାତ୍ରୀମାନେ ଚାହିଁଲେ ବ୍ୟକ୍ତିଗତ କିମ୍ବା ଅନଲାଇନ୍ ଯୋଗେ କ୍ଲାସରେ ଯୋଗ ଦେଇପାରିବେ। ଏଥିପାଇଁ ଅଭିଭାବକମାନଙ୍କର ସହମତି ଜରୁରୀ। ସେହିପରି କେତେ ପିଲା କେଉଁ ସମୟରେ କ୍ଲାସ୍ ଆସିବେ, ତାର ନିଷ୍ପତ୍ତି ଶିକ୍ଷାର୍ଥୀଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ନିଆଯିବ। ଯେଉଁମାନେ ଚାହିଁବେ ସେମାନେ କଲେଜ ଆସି କ୍ଲାସ୍ କରିପାରିବେ, ଯେଉଁମାନେ ଚାହିଁବେ ବିକଳ୍ପ କ୍ଲାସ୍ ଘରେ ବସି ଅନଲାଇନରେ କ୍ଲାସ୍ କରିପାରିବେ। ଏହାପରେ ମୁଖ୍ୟମନ୍ତ୍ରୀ କଲେଜ ଖୋଲିବାର ତାରିଖ ଧାର୍ଯ୍ୟ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ କଲେଜ ହଷ୍ଟେଲ ଗୁଡ଼ିକ ପାଇଁ SOP ଜାରି କରାଯିବ ବୋଲି ସେ କହିଛନ୍ତି। ତାପରେ ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, Schools reopening, parents write to Kejriwal requesting not to resume regular classes this year. ତ ଆପଣଙ୍କର ଦିଲ୍ଲୀରେ ସ୍କୁଲ ନ ଖୋଲିବା ପାଇଁ ପାରେଣ୍ଟସ୍, ଅଭିଭାବକମାନେ ଆପଣଙ୍କର ଯେଉଁ ଚିଫ୍ ମିନିଷ୍ଟର ଅଛନ୍ତି ଅରବିନ୍ଦ କେଜରିୱାଲଙ୍କୁ ରିକ୍ୱେଷ୍ଟ କରିଛନ୍ତି ଯେ ଏବର୍ଷ ସ୍କୁଲ ନ ଖୋଲିବା ପାଇଁ। ତ କିଛି ପାରେଣ୍ଟସ୍ ଆପଣଙ୍କର ଅରବିନ୍ଦ କେଜରିୱାଲକୁ ଯେଉଁ ରିଟର୍ନ ଦେଇଛନ୍ତି ଯେ ବର୍ଷ ଫିଜିକାଲ କ୍ଲାସେସ୍ ଆପଣଙ୍କର ନ କରିବା ପାଇଁ। ତ ଦେଖନ୍ତୁ କ'ଣ ଲେଖା ହେଇଛି ନ୍ୟୁଜ୍ ଆର୍ଟିକଲଟିରେ ନା, as the Ministry of Home Affairs, ତ ହୋମ୍ ଆଫେୟାର୍ସ ଆପଣଙ୍କର ଯେଉଁ ଗାଇଡ଼ଲାଇନ୍ ରିଲିଜ୍ କରିଥିଲା ଅକ୍ଟୋବରରେ ସ୍କୁଲ ଖୋଲିବା ପାଇଁ, ତ ନିୟରଲି 2500 ପାରେଣ୍ଟସ୍ ଦିଲ୍ଲୀରୁ ଆପଣଙ୍କର ଇମେଲ୍ କରିଥିଲେ ଚିଫ୍ ମିନିଷ୍ଟର ଅରବିନ୍ଦ କେଜରିୱାଲକୁ ଯେ ଫିଜିକାଲ କ୍ଲାସ୍ ଏ ବର୍ଷ ଆପଣଙ୍କର ଛାତ୍ରଛାତ୍ରୀମାନଙ୍କୁ ର ସୁରକ୍ଷାକୁ ଦୃଷ୍ଟିରେ ରଖି ଏ ବର୍ଷ ଆପଣଙ୍କର ଫିଜିକାଲ କ୍ଲାସ୍ ନ କରିବା ପାଇଁ ପାରେଣ୍ଟସ୍ ମାନେ ଆପଣଙ୍କର ମେଲ୍ କରିଥିଲେ ଚିଫ୍ ମିନିଷ୍ଟର ଅରବିନ୍ଦ କେଜରିୱାଲକୁ। Due to the ongoing COVID-19 pandemic, a lot of parents are not confident about sending their wards back to school as it could be a major health risk. ତ ଏଇ କୋଭିଡ-19 ପେଣ୍ଡେମିକ୍ ପାଇଁ ଆପଣଙ୍କର ପାରେଣ୍ଟସ୍ ମାନେ ଇଚ୍ଛୁକ ନୁହନ୍ତି ତାଙ୍କର ଛାତ୍ରଛାତ୍ରୀମାନଙ୍କୁ ସ୍କୁଲକୁ ପଠାଇବା ପାଇଁ, because ଆପଣଙ୍କର ମେଜର ହେଲ୍ଥ ରିସ୍କ ପାଇଁ। Thus, the parents have requested that the class are not resumed this year for the safety of staff and student. ତେଣୁ ପାରେଣ୍ଟସ୍ ମାନେ ଆପଣଙ୍କର ରିକ୍ୱେଷ୍ଟ କରିଛନ୍ତି ଯେ ଏବର୍ଷ ଆପଣଙ୍କର ଫିଜିକାଲ କ୍ଲାସ୍ ନ କରିବା ପାଇଁ। କ'ଣ ପାଇଁ ନା ଆପଣଙ୍କର ଛାତ୍ରଛାତ୍ରୀ ଏବଂ ଷ୍ଟାଫ୍ ମାନଙ୍କର ସେଫ୍ଟି ପାଇଁ। ତାପରେ ଦେଖନ୍ତୁ, ପାରେଣ୍ଟସ୍ ଜଣେ ଆପଣଙ୍କର ଯେଉଁ ମେଲ୍ କରିଛନ୍ତି, a parents wrote in the mail, school should be reopened when zero COVID-19 cases. ଆପଣଙ୍କର ଜିରୋ କୋଭିଡ-19 କେସେସ୍ ହେଲେ ଆପଣଙ୍କର ସ୍କୁଲ ଖୋଲିବା ପାଇଁ କୁହାଯାଇଛି। ଆଟଲିଷ୍ଟ 10 ଦିନ ପର୍ଯ୍ୟନ୍ତ ଯଦି ଆପଣଙ୍କର ଜିରୋ କେସେସ୍ ବାହାରେ, ତେବେ ସ୍କୁଲ ଖୋଲିବା ପାଇଁ କୁହାଯାଇଛି ବା ଆପଣଙ୍କର ଭ୍ୟାକ୍ସିନ୍ ଯେତେବେଳେ ଆଭେଲେବୁଲ୍ ହେବ, ତାପରେ ସ୍କୁଲ ଖୋଲିବା ପାଇଁ କୁହାଯାଇଛି। ତା ସହିତ ଆପଣଙ୍କର ମେଲ୍ ଲେଖିଛନ୍ତି ଯେ government should declare this year as a zero year. ତ ଏ ବର୍ଷ ଆପଣଙ୍କର ଜିରୋ ଇୟର ଡିକ୍ଲାର କରିବା ପାଇଁ ମେଲ୍ କରିଛନ୍ତି। ତ the email was sent by parents association to the Chief Minister of Delhi. ତ ଆପଣଙ୍କର ଚିଫ୍ ମିନିଷ୍ଟର, ଦିଲ୍ଲୀର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ତ ତାଙ୍କୁ ଅଭିଭାବକ ସଂଘ ମେଲ୍ କରି ଜଣାଇଥିଲେ। ତ mail also contain opinions and views from 2498 parents. ତ 2498 ପାରେଣ୍ଟସ୍ ଆପଣଙ୍କର ମେଲ୍ କରିଥିଲେ who have been uncertain about sending their wards to school during a pandemic. ତ ଏଇ ପେଣ୍ଡେମିକ୍ ସମୟରେ ଆପଣଙ୍କର ପାରେଣ୍ଟସ୍ ମାନେ ସ୍କୁଲକୁ ପିଲାମାନଙ୍କୁ ପଠାଇବା ପାଇଁ ନାରାଜ ଅଛନ୍ତି। ତ ଦେଖନ୍ତୁ, ଦିଲ୍ଲୀ ସ୍କୁଲ ଗୁଡ଼ିକ ଆପଣଙ୍କର ଅକ୍ଟୋବର 31 ପର୍ଯ୍ୟନ୍ତ ବନ୍ଦ ଥିଲା, ଆପଣଙ୍କର ଚିଫ୍ ମିନିଷ୍ଟର ଅରବିନ୍ଦ କେଜରିୱାଲ ଘୋଷଣା କରିଥିଲେ। ତା ସହିତ ଆପଣଙ୍କର କେଜରିୱାଲ ଟ୍ୱିଟ୍ କରି ମଧ୍ୟ ସୂଚନା ଦେଇଥିଲେ ଯେ ଆପଣଙ୍କର ସମସ୍ତ ସ୍କୁଲ ଗୁଡ଼ିକ ଅକ୍ଟୋବର 31 ପର୍ଯ୍ୟନ୍ତ ବନ୍ଦ ରହିବ। କାରଣ ଆପଣଙ୍କର ଏଇ ଯେଉଁ ସମୟରେ ସେ ବି ଜଣେ ଆପଣଙ୍କର ପାରେଣ୍ଟସ୍, ତେଣୁ ସେ ପାରେଣ୍ଟ ହିସାବରେ ସେ ବୁଝୁଛନ୍ତି ଯେ ଏଇ ସିଚୁଏସନ୍ ନେଇ ଛାତ୍ରଛାତ୍ରୀମାନଙ୍କର ରିସ୍କକୁ ଦୃଷ୍ଟିରେ ରଖି ଅକ୍ଟୋବର 31 ପର୍ଯ୍ୟନ୍ତ ଆପଣଙ୍କର ଛୁଟି ଘୋଷଣା କରିଥିଲେ। ତାପରେ ଆପଣଙ୍କର ଅକ୍ଟୋବର 31 ପରେ ସ୍କୁଲ ଖୋଲିବ ନା ନାହିଁ, ତା କମ୍ପ୍ଲିଟଲି ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରେ। ତ ନଭେମ୍ବରରେ ସ୍କୁଲ ଖୋଲିବ ନା ନାହିଁ, ଆପଣଙ୍କର ଯେଉଁ ପରବର୍ତ୍ତୀ ସମୟରେ ଆପଣଙ୍କର କ'ଣ ସୂଚନା ମିଳୁଛି ତାକୁ ଦେଖିବାର ଅଛି। କିନ୍ତୁ ଆପଣଙ୍କର ଅଭିଭାବକମାନେ ଆପଣଙ୍କର ଯାହା ମେଲ୍ କରିଛନ୍ତି, ତ ମେଲ୍ ଅନୁଯାୟୀ ଆପଣଙ୍କର ନଭେମ୍ବରରେ ବି ଡିସେମ୍ବରରେ ବି ସ୍କୁଲ ଖୋଲିବା ପାଇଁ ମନା କରୁଛନ୍ତି, ଅର୍ଥାତ୍ ଏ ବର୍ଷ ଆପଣଙ୍କର ଜିରୋ ଇୟର ଡିକ୍ଲାର କରିବା ପାଇଁ ଯାହା ମେଲ୍ କରିଛନ୍ତି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।